ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଏ କବିତା ପାଠ କରିବା ମାତ୍ରେ ଯେଉଁ ମହାପୁରୁଷଙ୍କର ଚେହେରା ଆପେ ଆପେ ଆଖି ଆଗକୁ ଚାଲିଆସେ, ସେ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କ ଜୀବନର ପ୍ରତ୍ୟେକଟି କ୍ଷଣ ଥିଲା ଉତ୍କଳ ପାଇଁ ଉତ୍ସର୍ଗୀକୃତ। ଗୋପବନ୍ଧୁ ଆଜି ନାହାନ୍ତି ସତ, ହେଲେ ତାଙ୍କୁ ଭୁଲି ନାହିଁ ଓଡ଼ିଶା କିମ୍ବା ଭୁଲି ନାହାନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ପ୍ରାଣର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 5T ଅବଲମ୍ବନରେ ସେହି ଯୋଗଜନ୍ମା ପୁରୁଷଙ୍କ ସେବା, ତ୍ୟାଗ, ଆଦର୍ଶ ଆଉ ବଳିଦାନକୁ ସମ୍ମାନ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏକାଧିକ ଐତିହାସିକ ପଦକ୍ଷେପ। ସୁଆଣ୍ଡରେ ଥିବା ତାଙ୍କର ପୈତୃକ ଗୃହକୁ ନବୀକରଣ କରାଯିବା ସହିତ ଏହାକୁ ରୂପାନ୍ତରିତ କରାଯାଇଛି ଏକ ସ୍ମାରକ ସଂଗ୍ରହାଳୟ ଭାବରେ। ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅନୁମୋଦନ କ୍ରମେ ଏହି କାର୍ଯ୍ୟ କରିବା ପାଇଁ 25 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେଇଛନ୍ତି ରାଜ୍ୟ ଖଣି ନିଗମ। ଏହି ସ୍ମାରକ ସଂଗ୍ରହାଳୟ ଦ୍ୱାରା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନ, ସାହିତ୍ୟ, ମୁକ୍ତି ସଂଗ୍ରାମରେ ତାଙ୍କର ଯୋଗଦାନ ଆଦି ସମ୍ପର୍କରେ ଆଗାମୀ ପିଢ଼ିକୁ ଅବଗତ କରାଯାଇପାରିବ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପଟ୍ଟନାୟିକା ଛକରେ ଥିବା କ୍ୟାଫେଟେରିଆ ଯୁକ୍ତ ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ରର ପରିଚାଳନା କରିବେ ସ୍ଥାନୀୟ ଅଞ୍ଚଳର ମିଶନ ଶକ୍ତି ଗୋଷ୍ଠୀ। ସୁଆଣ୍ଡକୁ ଯିବା ଲାଗି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଏକ 6 କିଲୋମିଟର ବିଶିଷ୍ଟ ରାସ୍ତା। ଗ୍ରାମର ପ୍ରବେଶ ପଥକୁ ରୂପାନ୍ତରିତ କରାଯାଇଛି ଏଠାରେ ଆରାଇଭାଲ ପ୍ଲାଜା କମ୍ ପର୍ଯ୍ୟଟକ କେନ୍ଦ୍ର ଭାବରେ। ଗାଁ ଦାଣ୍ଡକୁ ଆଲୋକୀକରଣ କରାଯିବା ସହିତ ବାତ୍ୟାକୁ ଆଖି ଆଗରେ ରଖି ସମଗ୍ର ଗ୍ରାମରେ ଭୂତଳ ବିଦ୍ୟୁତ୍ କେବୁଲ ବିଛାଯାଇଛି। ସ୍ଥାନୀୟ ଲୋକମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ନିମନ୍ତେ ଭାର୍ଗବୀ ସେତୁ ନିକଟରେ ପ୍ରତିଷ୍ଠା କରାଯାଇଛି 10 ଦୋକାନ ବିଶିଷ୍ଟ ଗୋଟିଏ ସପିଂ କମ୍ପ୍ଲେକ୍ସ। ଗାଁ ଶେଷ ମୁଣ୍ଡରେ ସ୍ଥାପିତ ସ୍ମୃତି ସଂଗ୍ରହାଳୟରେ 10 ଫୁଟ ଉଚ୍ଚ ପେଡେଷ୍ଟାଲରେ ରହିଛି ଉତ୍କଳମଣିଙ୍କର 15 ଫୁଟ ଉଚ୍ଚତା ବିଶିଷ୍ଟ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ବିଭିନ୍ନ ଖେଳ ଉପକରଣ ଏବଂ ସୁନ୍ଦର ପୁଷ୍କରିଣୀ ଥିବା ଗୋଟିଏ ଶିଶୁ ଉଦ୍ୟାନ ମଧ୍ୟ ନିର୍ମାଣ କରାଯାଇଛି। ଗାଁ ମୁଣ୍ଡରେ ଥିବା ମହାଦେବ ଶିବଙ୍କ ଭଗ୍ନ ମନ୍ଦିରର ପୁନରୁଦ୍ଧାର କରାଯିବା ସହିତ ଏକ ପାର୍କିଂ ପ୍ଲାଜା ନିର୍ମାଣ କରାଯାଇଛି।
ଲୋକେ ପଚାରି ପଚାରି ବାଟ ବଣା ହେଇକିରି ସୁଆଣ୍ଡ ଟପି ଚାଲି ଯାଉଥିଲେ, ପୁଣି ଫେରିକିରି ଆସି ସୁଆଣ୍ଡରେ ପଶୁଥିଲେ। ବର୍ତ୍ତମାନ ଆଖି ଖୋଲିକିରି ଦେଖୁଛନ୍ତି, ଥିଲା ସୁଆଣ୍ଡ କ'ଣ, ଆଜି ହେଇଛି କ'ଣ। ତାହା ସମ୍ଭବ ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯୋଗୁଁ।
ଓଡ଼ିଶା କହିବ ଯେ ସୁଆଣ୍ଡକୁ ନବୀନ ବାବୁ ବଦଳାଇ ଦେଇଛନ୍ତି, ସୁଆଣ୍ଡର ନୂଆ ରୂପରେଖ ସୃଷ୍ଟି ହେଇଛି।
ସୁଆଣ୍ଡରେ ସମ୍ପନ୍ନ ହୋଇଥିବା ନବୀକରଣ ତଥା ବିକଶିତ କାର୍ଯ୍ୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସର୍ବୋଚ୍ଚ ବଳିଦାନ ପାଇଁ ହେବ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏ ଜାତି ଚିରଦିନ ଲାଗି ଉତ୍କଳମଣିଙ୍କ ତ୍ୟାଗ ବଳିଦାନ ନିକଟରେ ଋଣୀ। ଏହା ହିଁ ପ୍ରକାରାନ୍ତରେ ସ୍ପଷ୍ଟ କରିଦେଇଛନ୍ତି ଓଡ଼ିଶାର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।